କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବିଡିଓଙ୍କୁ ଆକ୍ରମଣ। ଅଶାଳୀନ ବ୍ୟବହାର କରିବା ସହିତ କମ୍ପ୍ୟୁଟର ଉଠାଇ ଆକ୍ରମଣ କଲେ ବିଜେପି ବିଧାୟକ ପ୍ରାର୍ଥୀ ଲଳିତ ବେହେରା ଓ ତାଙ୍କ ସମର୍ଥକ। କାର୍ଯ୍ୟ ବନ୍ଦ ଆନ୍ଦୋଳନ କଲେ କର୍ମଚାରୀ। ସରପଞ୍ଚ ଓ ସମିତି ସଭ୍ୟଙ୍କର ବଡ଼ ଧାରଣା। ବିଜେଡି ପକ୍ଷରୁ ରାସ୍ତାରୋକ ବି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉପଜିଲ୍ଲାପାଳ କହିଲେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଫିସ ଭିତରେ ପଶି ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ। ପ୍ରବଳ ଯୁକ୍ତିତର୍କ ପରେ କମ୍ପ୍ୟୁଟର ଫିଙ୍ଗିବାକୁ ଯୁବକ ଉଦ୍ୟତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଫିସରେ ଅଭାବନୀୟ ଘଟଣା। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଚେୟାରରେ ବସିଛନ୍ତି ମହିଳା ବିଡିଓ ତିଲୋତ୍ତମା ପୃଷ୍ଟି। ବିଡିଓଙ୍କୁ ଘେରି ରହିଛନ୍ତି 20ରୁ ଅଧିକ ପୁରୁଷ ମହିଳା। ବିଡିଓଙ୍କ ସହିତ କିଛି ଲୋକ ପ୍ରବଳ ଯୁକ୍ତିତର୍କ କରୁଛନ୍ତି। ଦେଖନ୍ତୁ, ହଠାତ୍ ଜଣେ ଯୁବକ ଟେବୁଲ ଉପରେ ରଖାଯାଇଥିବା କମ୍ପ୍ୟୁଟର ଧରି ବିଡିଓଙ୍କ ଉପରକୁ ଫିଙ୍ଗିବାକୁ ଉଦ୍ୟତ ହେଉଛନ୍ତି। ଶୁକ୍ରବାର ମଧ୍ୟାହ୍ନର ଏହି ଅଭାବନୀୟ ଘଟଣା ଭିଡିଓ ଭାଇରାଲ ହେବା ପରେ ସମଗ୍ର ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀଙ୍କ ଚାମ୍ବରରେ ପଶି ଆକ୍ରମଣ ଉଦ୍ୟମ ଘଟଣା ବିରୁଦ୍ଧରେ ରାଜନଗରରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହି ଘଟଣା ସମ୍ପର୍କରେ ବିଡିଓ ମୁହଁ ଖୋଲୁନଥିବା ବେଳେ ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିଥିବା ବେଳେ ସରପଞ୍ଚ ଓ ସମିତି ସଭ୍ୟମାନେ ଧାରଣାରେ ବସିଥିଲେ।
15 20 ଜଣ ଖଣ୍ଡ ଆସି ତାଙ୍କୁ ଆସି ଯେଉଁ ପ୍ରକାର ଆକ୍ରମଣ କଲେ, ସିସିଟିଭି ଆଜି ଫୁଟେଜ ଦେଖାଯାଉ ତାଙ୍କୁ କିଏ ଆକ୍ରମଣ କରାଯାଇଛି। ତେଣୁ ଆଜି ଯେଉଁ ସରକାର ସମସ୍ତଙ୍କ ଆଗରେ ଡିମ୍ବି ଡିମ୍ବା ମାରି ବାଡ଼ଉଛି, କହୁଛନ୍ତି ମୁଁ ଲୋକମାନଙ୍କ ସରକାର ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବେ। କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବେ? ଆଜି ଗୋଟିଏ ଲେଡିଜ୍ ଚେୟାରମ୍ୟାନ ସୁରକ୍ଷିତ ନୁହଁ କି ଆଜି ବ୍ଲକରେ ଗୋଟେ ଲେଡିଜ୍ ବିଡିଓ ମଧ୍ୟ ସୁରକ୍ଷିତ ନୁହଁ।
ଉଦ୍ଦେଶ୍ୟ ହେଉଛି କ'ଣ, ବିଜେପି ସରକାର ଚାହୁଁଛି ରାଜନଗରୀ ବିକାଶ ନ ହଉ। ଆମେ ସେଇ ପ୍ରତିବାଦରେ ପଞ୍ଚାୟତ ସମିତି ସରପଞ୍ଚ ସଭ୍ୟମାନେ ଏକାଠି ହେଇଛୁ ଯେ ଆମେ ଅତ୍ୟାଚାର ସହିପାରିବୁ ନାହିଁ ବିଜେପି ସରକାର। ଯେପର୍ଯ୍ୟନ୍ତ ଆସାମୀକି ଆରେଷ୍ଟ ନ କରାଯାଇଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରାଯାଇଛି, ଏ ଆନ୍ଦୋଳନ ଜାରି ରହିବ, ବ୍ଲକ ବନ୍ଦ ରହିବ।
ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ସ୍ଥାନୀୟ ବିଜେପି ନେତା ଲଳିତ ବେହେରା ଓ ସମର୍ଥକଙ୍କ ସମ୍ପୃକ୍ତି ଥିବା କଥା ସ୍ପଷ୍ଟ ହୋଇଯାଇଛି। ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ବିଜେଡି କର୍ମୀମାନେ ହଂସୁଆ ସେତୁ ଉପରେ ବସି ରହିବାରୁ ଦୀର୍ଘ ସମୟ ଧରି ଗାଡ଼ି ମଟର ଚଳାଚଳ ବ୍ୟାହତ ହୋଇଥିଲା। ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କହିଛନ୍ତି, ଏ ଘଟଣାକୁ ଗୁରୁତର ସହ ଗ୍ରହଣ କରିଛନ୍ତି ସରକାର। ଯିଏ ଦୋଷୀ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର ଯେତେବେଳେ ସୁଭଦ୍ରା ଯୋଜନା ନାଁରେ ମହିଳା ସଶକ୍ତିକରଣର ଗାଥା ଗାଉଛନ୍ତି, ସେତେବେଳେ ତାଙ୍କର କର୍ମୀମାନେ ବ୍ଲକ ଭିତରେ ପଶି ବିଡ଼ିଓଙ୍କୁ ଆକ୍ରମଣ କରିବା ଅତି ନିନ୍ଦନୀୟ, ଦୁର୍ଭାଗ୍ୟଜନକ ଘଟଣା। ମୁଁ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛି ଯେ ତୁରନ୍ତ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ, ଅପରାଧୀମାନଙ୍କୁ ଗିରଫ କରନ୍ତୁ।
ସରକାର ସବୁବେଳେ ଶୂନ୍ୟ ସହନଶୀଳତା କଥା କୁହନ୍ତି, ତେଣୁ ନିଶ୍ଚିନ୍ତ ଭାବେ କୌଣସି କଥା ଯଦି ଏମିତି ସରକାରଙ୍କ ନଜରକୁ ଆସିବ, ତାର ପଦକ୍ଷେପ ନିଆଯିବ। ତଦନ୍ତ ପରେ ଜଣାପଡ଼ିବ ଯାହା ଯାହା ହେଇଥିବ। ଏଇଟା ଆଇନ ଅନୁଯାୟୀ ଯାହା କରାଯିବା କଥା ତାହା ନିହାତି ପଦକ୍ଷେପ ନିଆଯିବ।
ଏ ଘଟଣାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ରହିଥିବାରୁ ରାଜନଗର ବଜାରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ବିଡିଓ ତିଲୋତ୍ତମାଙ୍କ ବାସଭବନକୁ ଯାଇ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ଏସ୍ଡିପିଓ ଏବଂ ଆଇଆଇସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଘଟଣା ଦିନର ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି।
କେସ୍ କରାଯିବ କି?
ତାଙ୍କ ରିପୋର୍ଟ ଉପରେ ଆମେ ଯାହା ପଦକ୍ଷେପ ନିଆଯିବ।
ଯଦି ରିପୋର୍ଟ ନ ହୁଏ, ପୋଲିସ କେସ୍ କରିବ କି? ଯୋଉ ଭିଡିଓ ଭାଇରାଲ
ଆମେ ଇନକ୍ୱାରି କଲା ପରେ ସେଟା ପଦକ୍ଷେପ
କେସ୍ ହେବ କି ସାର୍?
ଯଦି ସେଇଟା କେସ୍ ଯୋଗ ହବା କଥା ହେବ।
ନିଶ୍ଚିତ ରୂପେ ଯାହା ବି ହେଇଛି ଆଇନ ଅନୁଯାୟୀ ଆମେ ନିଶ୍ଚିତ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ।
ପ୍ରଶାସନ ତରଫରୁ ଏଫଆଇଆର କରାଯିବ କି ସାର୍?
ନିଶ୍ଚିତ ରୂପେ ଆକ୍ସନ ନିଆଯିବ।
ଅଫିସର ନେତା ମୁହାଁମୁହିଁ ହେବା ଅନେକ ଘଟଣା ଘଟିଛି, କିନ୍ତୁ ଅଫିସରଙ୍କ ଚାମ୍ବରରେ ପଶି ଆକ୍ରମଣ ପାଇଁ ଉଦ୍ୟମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସବୁ ସ୍ତରରେ ଏପରି ଘଟଣାକୁ ନିନ୍ଦା କରାଯାଉଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଓଏଏସ୍ ପରୀକ୍ଷା ପ୍ରକ୍ରିୟାରେ ହୋଇଛି ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷାରେ ଓଏଏସ୍ ଏବଂ ଓଆରଏସ୍ ପଦବୀକୁ ଅନ୍ତର୍ଭୁକ୍ତ କରାଯାଇ ଅଧିକ 151ଟି ପଦବୀ ସୃଷ୍ଟି କରାଯାଇଛି। ଏହି ପରୀକ୍ଷା ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ଓଏଏସ୍ ଏବଂ ଓଆରଏସ୍ ପଦବୀ ନଥିବାରୁ ରାଜ୍ୟବ୍ୟାପୀ ଆଶାୟୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଶାୟୀଙ୍କ ଉଦ୍ବେଗ ଏବଂ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇଥିଲା ନ୍ୟୁଜ୍ 18 ଓଡ଼ିଆ। ଶେଷରେ ଏଥିରେ ହସ୍ତକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଅଧିକ 151ଟି ପଦବୀ ପୂରଣ ପାଇଁ ଓପିଏସସିକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ।
ଟିକେ ଆମ ଭିତରେ ଯାହା ନହେଲେ ବି କ୍ରୋଧ ବି ସୃଷ୍ଟି ହେଇଥିଲା ଏବଂ ଆମେ କହୁଥିଲୁ ଯେ କେଉଁଥିପାଇଁ ଏଇଟା କରାଗଲା।
ଏ ଯେଉଁ ଓଏସ୍ ପୋଷ୍ଟ 14ଟା ଦିଆହେଲା, ଆଉ ଟିକେ ଅଧିକ ବି ଦିଆ ହେଇପାରିଥାନ୍ତା।
ଶେଷରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରକାଶିତ ବିଜ୍ଞପ୍ତିରେ ହେଲା ପରିବର୍ତ୍ତନ। ପ୍ରକାଶିତ ବିଜ୍ଞପ୍ତିରେ ଥିବା ପଦବୀଠାରୁ ଅଧିକ 151ଟି ପ୍ରଶାସନିକ ପଦବୀ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ଓପିଏସ୍ସିକୁ ଅନୁରୋଧ କରିଛନ୍ତି। ଯେଉଁ 151ଟି ପଦବୀରେ ରହିଲା 14ଟି ଓଏସ୍, 113ଟି ଓଆର୍ଏସ୍, 16ଟି ଓଟିଏସ୍ ଏବଂ 8ଟି ଓଡବ୍ଲ୍ୟୁଏସ୍ ପଦବୀ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଓଏସ୍ ଓ ଓଆର୍ଏସ୍ ଭଳି ପଦବୀ ନଥିବାରୁ ଏହାକୁ ନେଇ ରାଜ୍ୟବ୍ୟାପୀ ଆଶାୟୀମାନେ ବିରୋଧ କରିଥିଲେ। ଶେଷରେ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି 151ଟି ପଦବୀ ପୂରଣ କରିବାକୁ ଓପିଏସ୍ସିକୁ ଅନୁରୋଧ କରିଛନ୍ତି। ବିଜ୍ଞପ୍ତି ପ୍ରକାଶ ପୂର୍ବରୁ କମିଶନଗୁଡ଼ିକୁ ସମ୍ପୃକ୍ତ ବିଭାଗଗୁଡ଼ିକ ଖାଲି ପଦବୀ ସମ୍ପର୍କରେ ସୂଚିତ କରାଇବାକୁ ମୁଖ୍ୟମନ୍ତ୍ରୀ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତି ପରେ ଆଶାୟୀମାନେ ଆଶ୍ୱସ୍ତ ହୋଇଛନ୍ତି।
ଆପଣ ଏଇ ନ୍ୟୁଜ୍ଟା ପ୍ରକାଶ କରିଥିଲେ ଏବଂ ଯାହା ହଉ ସେ କଥା ସରକାର ଶୁଣିଲେ ଏବଂ ଯେଉଁ ବର୍ତ୍ତମାନ ଯେଉଁ ସେ ନିଷ୍ପତ୍ତି ନେଇଛନ୍ତି ଯେ କିଛିଟି ଆପଣଙ୍କର ନୂଆ କରି ଆପଣଙ୍କର ଓଏସ୍ ଏବଂ ଓଏଫଏସ୍ କିଛି ଆପଣଙ୍କର ନୂଆ ଏଡ୍ କରିକି ଆଉଥରେ କିଛି ଏଡ୍ କରିବାକୁ ଯାଉଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ ମାନେ ଆପଣଙ୍କ ମାଧ୍ୟମରେ ସରକାରଙ୍କ କାନରେ କଥାଟା ପଡ଼ିଲା ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଆମର ଏଇ ଭାବନାଟାକୁ ବୁଝିପାରି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି।
ସରକାରଙ୍କ ତରଫରୁ ଯେଉଁ ଆସିଲା ଯେ ଆମର ଓଡ଼ିଶା ସିଭିଲ୍ ସର୍ଭିସରେ 314 ଯେଉଁ ସିଟ୍ ଆସିଥିଲା, ତାପରେ ଯେଉଁ 151 ସିଟ୍ର ବୃଦ୍ଧି ହେଲା, ବଢ଼ିଲା, ତ ତେଣୁକରି ଆମେ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଯେଉଁ ନ୍ୟୁଜ୍ 18 ଓଡ଼ିଆରେ ଯେଉଁ ଖବର ପ୍ରସାରଣ ହେଇଥିଲା, ତ ସେଇଟା ବି ମାନେ ଆମେ ସେଥିରେ କୃତଜ୍ଞତା ଜଣାଉଛୁ ସେମାନଙ୍କୁ ଯେ ଆମ ପାଇଁ ସେ ଖବର ପ୍ରସାରଣ କରିଥିଲେ।
ଡିସେମ୍ବର 31 ତାରିଖରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା ଓପିଏସ୍ସି। 7ଟି ବିଭାଗରେ 314ଟି ପଦବୀ ପରୀକ୍ଷା ପାଇଁ ବିଜ୍ଞପ୍ତିରେ ଦର୍ଶାଯାଇଥିଲା, ଯେଉଁଥିରେ ଓଏସ୍, ଓଆର୍ଏସ୍ ଭଳି ପଦବୀ ବାଦ୍ ପଡ଼ିଥିଲା, ଯାହାକୁ ନେଇ ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଗକୁ ଯେମିତି ଏଭଳି ଅସଙ୍ଗତି ନ ରୁହେ, ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ସଂସ୍କାରକ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଠିକ ସମୟରେ, ମାନେ ଯେଉଁ କୁହନ୍ତି ତୁରନ୍ତ ଏଇ ଜିନିଷଟି ନେଲେ, ସେ ନିଶ୍ଚିତ ଭାବରେ ଆସ୍ଥାଭାଜନ ବି ହେବେ। ଆଉ ଆଗକୁ ମୁଁ କହିବି, ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ଟିକେ ଆହୁରି ସଚେତନ ହୁଅନ୍ତୁ, ତା ସହିତ ସମ୍ବେଦନଶୀଳ ହୁଅନ୍ତୁ। ଏମିତି ହେଲେ ଆଉ ଏଇଭଳି ଭାବରେ ଗୋଟେ ଏଇଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ।
ସରକାରଙ୍କ ରିପୋର୍ଟ ଅନୁଯାୟୀ ଗତ 18 ମାସ ଭିତରେ 40,000 ପଦବୀ ପୂରଣ କରାଯାଇଛି। ଆଗାମୀ 2 ବର୍ଷ ଭିତରେ ଖାଲି ଥିବା ପଦବୀ ପୂରଣ ପାଇଁ ସରକାର ପଦକ୍ଷେପ ନେଉଥିବା କୁହାଯାଉଛି। କଟକରୁ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ଦେବାଶିଷ ପଣ୍ଡାଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାଲି ଚୋରାଚାଲାଣ ବିରୋଧରେ ବଡ଼ ଆକ୍ସନ। ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କର ଦରମା ବନ୍ଦ କରାଯାଇଛି। ଜଗତସିଂହପୁରର ବିଭିନ୍ନ ବାଲିଘାଟରେ ବାଲି ଚୋରାଚାଲାଣ ନେଇ ଅଭିଯୋଗ ଆସୁଥିବା ବେଳେ ବାଲି ଟ୍ରକ୍ ଛାଡ଼ିବା ଘଟଣାରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ତାଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଜେ ସୋନାଲ। କିଛି ଦିନ ପୂର୍ବରୁ ଜିଲ୍ଲାରେ ଅନେକ ବାଲିଗାଡ଼ି ଜବତ କରିଥିଲେ ଅଧିକାରୀ। ପରେ ତିର୍ତ୍ତୋଲ ଥାନା ଅଧିକାରୀ ପ୍ରଦୀପ ସେଠୀ ହାଇକୋର୍ଟଙ୍କ ରାୟକୁ ଅବମାନନା କରି ବାଲି ଟ୍ରକ୍ ଛାଡ଼ିଥିବାରୁ ଜିଲ୍ଲାପାଳ ସମ୍ପୃକ୍ତ ଥାନା ଅଧିକାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ବାଲି ମାଫିଆଙ୍କ ସହିତ ସମ୍ପୃକ୍ତି ନେଇ ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କୁ ନିଲମ୍ବନ କରାଯାଇଛି। ଏନେଇ ସତୀଶ ତରାଇଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ। ବାଲି ଚୋରାଚାଲାଣ ସମ୍ପୃକ୍ତି ଓ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଦର୍ଶାଇ ଜିଲ୍ଲା ଖଣି ଅଧିକାରୀ ଓ ଯାଜପୁର ଖଣି ବିଭାଗର ଡେପୁଟି ଡାଇରେକ୍ଟର ଜୟପ୍ରକାଶ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଖଣି ବିଭାଗକୁ ଚିଠି ଲେଖିଥିଲେ।
କି ଆଇଆଇସି ତିର୍ତ୍ତୋଲ ଯିଏ ଅପୋଜିଟ୍ ପାର୍ଟି ନମ୍ବର 4 ଅଛନ୍ତି, ସବ୍ କଲେକ୍ଟର ଯିଏ ଅପୋଜିଟ୍ ପାର୍ଟି ନମ୍ବର 1 ଅଛନ୍ତି ଆଉ ମାଇନିଂ ଅଫିସର, ଇଏ ତିନି ଜଣ ପାଖରେ ଆସିବେ। ଆଉ ତିନି ଜଣ ପାଖରେ ଆସିଲା ପରେ ଏଇ ତିନି ଜଣ ତାର ସମୀକ୍ଷା କରିବେ and as per the law seizure ଭେହିକଲକୁ release କରିବେ 15 ଦିନ ଭିତରେ। କିନ୍ତୁ ଯେଉଁଟା ଆଇଆଇସି ତିର୍ତ୍ତୋଲ ବିନା ସବ୍ କଲେକ୍ଟରଙ୍କର ଆଉ ମାଇନିଂ ଅଫିସର ବି ସାଇନ୍ କରିନାହାନ୍ତି, ସେ ୟୁନିଲେଟରାଲି ଯେଉଁଟାକୁ ଗାଡ଼ିକୁ ରିଲିଜ୍ କରିଦେଲେ। ସେଥିପାଇଁ କାଲି ତାଙ୍କୁ ମୁଁ ପର୍ସନାଲି ଡାକିଥିଲି, ପର୍ସନାଲି ଡାକି କଥା ବି ହେଇଛି ଆଉ ତାଙ୍କୁ ଗୋଟେ ସୋକୋଜ ନୋଟିସ୍ ବି ଇସ୍ୟୁ କରିଛି ଆଉ ତାଙ୍କୁ ଦରମା ବନ୍ଦ କରିବା ପାଇଁ ବୋଥ SP ମହୋଦୟଙ୍କୁ ଆଉ ଟ୍ରେଜେରୀଙ୍କୁ ବି ମୁଁ ଲେଖିଛି।
ତିର୍ତ୍ତୋଲ ଆଇଆଇସି 30 ତାରିଖ, ଗତ 30 ଡିସେମ୍ବରରେ ମୋତେ ଫୋନ୍ ମାଧ୍ୟମରେ କହିଥିଲେ ଯେ ଗୋଟେ କୋର୍ଟର ଲେଟର୍ ଆସିଛି ଆଉ ହ୍ୱାଟ୍ସଆପ୍ରେ ପଠାଇଥିଲେ ଗାଡ଼ି ଛାଡ଼ିବା ପାଇଁ। ମୋତେ କହିଥିଲେ ଯେ ତାଙ୍କର ସେକେଣ୍ଡ ଅଫିସର, ଆମେ ଗାଡ଼ି ରିଲିଜ୍ କରିଦେବୁ ଆଉ ଆପଣ ଟିକେ ସାଇନ୍ କରନ୍ତୁ, କାରଣ ମାଇନିଂ ଅଫିସର ଆଇଆଇସିକି ଲେଖା ହେଇଛି ନା। ତାପରେ 1 ତାରିଖ ଦିନ ମୁଁ ଯାଇକି ସବ୍ କଲେକ୍ଟରଙ୍କୁ ଭେଟିଥିଲି ଏବଂ ଲେଟର୍ ମାଧ୍ୟମରେ ଜଣେଇଥିଲି। ଜଣେଇଲା ପରେ ସାର୍ ତାଙ୍କର ଉପରେ କ'ଣ ଆକ୍ସନ୍ ନେଇଛନ୍ତି ମୁଁ ଜାଣିନି, ବୁଝିକି ତାପରେ ଗାଡ଼ି ଛାଡ଼ିବା ପାଇଁ। ତାପରେ ସେ ଯଦି ସେ ବୁଝିନାହାନ୍ତି, ତାପରେ ପନିସମେଣ୍ଟ ପାଇବେ, ଆଉ ମୁଁ କ'ଣ କରିବି?
ସେଇ ନ୍ୟାୟରେ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ୟାପରେ ଅନ୍ୟ ଅଫିସରମାନଙ୍କ ମନରେ ଛନକା ପଶିବ ଯେ ଆମେ ଏଭଳି କାର୍ଯ୍ୟ କରିବା ନାହିଁ, ଜିଲ୍ଲାପାଳ ତତ୍ପର ଅଛନ୍ତି, ଜିଲ୍ଲା ପ୍ରଶାସନ ତତ୍ପର ଅଛି। ନିଶ୍ଚିନ୍ତ ଭାବରେ ଏ କଥାର ସବୁ ପରିସମାପ୍ତି ଘଟିବ।
ରାଜଧାନୀ ଭୁବନେଶ୍ବରରେ ପୁଣି ଜୀବନ ନେଲା ଆମ ବସ୍। ରୁପାଲି ଛକ ଟ୍ରାଫିକରେ ଅଟକିଥିବା ଅଟୋକୁ ଧକ୍କା ଦେଲା ଆମ ବସ୍। ଘଟଣାସ୍ଥଳରେ ଅଟୋ ଚାଳକଙ୍କର ମୃତ୍ୟୁ ଏବଂ ଜୀବନ ସହିତ ସଂଘର୍ଷ କରୁଛନ୍ତି ଦୁଇ ଛାତ୍ରୀ। ଅପରାହ୍ନ 12ଟା ସମୟରେ ବ୍ୟସ୍ତବହୁଳ ରୁପାଲି ଛକ ଟ୍ରାଫିକରେ ଅଟକି ଯାଇଥିଲା ଅଟୋ। ଅଟୋ ଚାଳକ ସହ ବସିଥିଲେ ଦୁଇ ଛାତ୍ରୀ। ଏହି ସମୟରେ ପଛରୁ ଧକ୍କା ଦେଇଥିଲା ଆମ ବସ୍। ଆଉ ଦେଖୁ ଦେଖୁ ଘଟଣାସ୍ଥଳରେ ହିଁ ଅଟୋ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଦୁଇ ଛାତ୍ରୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣାକୁ କେନ୍ଦ୍ର କରି ରୁପାଲି ଛକରେ ଉତ୍ତେଜନା ଦେଖାଦେଇଥିଲା। ଲୋକେ ଆମ ବସ୍କୁ ପିଟି ଭାଙ୍ଗି ଦେଇଥିଲେ। ପ୍ରାୟ 45 ମିନିଟ୍ ଧରି ଜାମ୍ ହୋଇଥିଲା ରାଜମହଲରୁ ବାଣୀବିହାର ସଂଯୋଗ କରୁଥିବା ରାସ୍ତା। ପୋଲିସ ଫୋର୍ସ ଟ୍ରାଫିକ ନିୟନ୍ତ୍ରଣ କରିଥିବା ବେଳେ କ୍ରେନ୍ ସାହାଯ୍ୟରେ ଭଙ୍ଗା ଅଟୋ ବସ୍କୁ ଉଠାଇ ରାସ୍ତା ସଫା କରାଯାଇଥିଲା। ଆମ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ହୋଇଯାଇଥିବା ବେଳେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଅପରାହ୍ନରେ ସମାନ ସ୍ଥାନରେ ରୁପାଲି ଟ୍ରାଫିକରେ ସ୍କୁଟିକୁ ଧକ୍କା ଦେଇଥିଲା ଆଉ ଏକ ଆମ ବସ୍, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଆମ ବସ୍ ଡ୍ରାଇଭରକୁ ଅଟକାଇ ମାଡ଼ ମାରିଥିଲେ।
ଡ୍ରାଇଭର ଉଠିକି ପଳେଇଗଲେ। ମୋ କହିବା କଥା ହଉଛି, ତମେ ଲୋକଟିକୁ ହେଲ୍ପ କରିବା ବଦଳରେ ପଳେଇଗଲ କ'ଣ ପାଇଁ? ପବ୍ଲିକ କ'ଣ ପାଇଁ ଆସିଲେ? ଆଜି ଯୋଉ ଯାହା ବି ଅସୁବିଧା ହେଇଥାଉ, ତମେ ପଳେଇଗଲ କ'ଣ ପାଇଁ ଦୌଡ଼ିକି? ଯଦି ତୁମର ଭୁଲ ନାହିଁ, ତୁମେ ପଳେଇଗଲ କ'ଣ ପାଇଁ?
ଆକ୍ସିଡେଣ୍ଟ କେମିତି ହେଇଛି ତାକୁ ତଦନ୍ତ କରିବା। ସିସିଟିଭି ଫୁଟେଜ ବଗେରା ବି ଏରିଆରେ ଥିବ, ତାକୁ ଦେଖାଯିବ କି କାହାର ଭୁଲ ଅଛି, କେମିତି ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ଯୋଉ ଇଞ୍ଜର୍ଡ ଅଛି ତାକୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି और ଫର୍ଷ୍ଟ हमारा ପ୍ରାୟୋରିଟି ଅଛି କି ରାସ୍ତା କ୍ଲିୟର କରି ଦିଆଯାଉ, ତାପରେ ଆମେ ଫର୍ଦର ଅପଡେଟ୍ ଆପଣଙ୍କୁ କିଛି ସମୟ ଭିତରେ ଦେବୁ।
ଗ୍ରୀନ୍ ଷ୍ଟିକରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ଅଛି ତାହା ଏବେ ଦୂର ହୋଇଯାଇଛି। ଅର୍ଥାତ୍ ଗ୍ରୀନ୍ ଷ୍ଟିକର ନଥିଲେ ଯେ ତେଲ ମିଳିବ ନାହିଁ ବୋଲି ଯେଉଁ ଧାରଣା ଥିଲା ତାହା ଠିକ୍ ନୁହେଁ ବୋଲି ପରିବହନ ବିଭାଗ ସ୍ପଷ୍ଟ କରିଦେଇଛି। ଗ୍ରୀନ୍ ଷ୍ଟିକର ନଥିଲେ ବି ଏପ୍ରିଲ ମାସ ପରେ ପେଟ୍ରୋଲ ପକାଇ ହେବ। ପରିବହନ ବିଭାଗ ନୁହେଁ ବରଂ ପେଟ୍ରୋଲ ପମ୍ପ ଗୁଡ଼ିକ ଚାହିଁଲେ ଲୋକଙ୍କୁ ସତର୍କ କରାଇବାକୁ କଟକଣା ଲଗାଇ ପାରନ୍ତି। ଗ୍ରୀନ୍ ଷ୍ଟିକର ନଥିଲେ ପେଟ୍ରୋଲ ଦେବାକୁ ମନା କରିପାରନ୍ତି, କିନ୍ତୁ ତାହା କେବଳ ଲୋକଙ୍କୁ ସତର୍କ କରାଇବା ପାଇଁ। ପରିବହନ ବିଭାଗ ସେଭଳି କୌଣସି ନିୟମ କରିନାହିଁ ବୋଲି ବିଭାଗୀୟ ସଚିବ ସ୍ପଷ୍ଟ କରିଦେଇଛନ୍ତି। କିନ୍ତୁ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ ବାଧ୍ୟତାମୂଳକ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଗ୍ରୀନ୍ ଷ୍ଟିକର ନଥିଲେ ବି ମିଳିବ ପେଟ୍ରୋଲ, କିନ୍ତୁ ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଆପଣଙ୍କ ଗାଡ଼ିରେ ଯଦି ଗ୍ରୀନ୍ ଷ୍ଟିକର ନାହିଁ, ତେବେ ମଧ୍ୟ ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ପାରିବେ। ଏଥିପାଇଁ ପରିବହନ ବିଭାଗ କୌଣସି କଟକଣା ଲଗାଇ ନାହିଁ। କିନ୍ତୁ ଲୋକଙ୍କୁ ସତର୍କ କରାଇବାକୁ ପେଟ୍ରୋଲ ପମ୍ପ ଏଭଳି କଟକଣା ଲଗାନ୍ତି, ତେବେ ନିୟମ ମାନିବାକୁ ପଡ଼ିବ। ପରିବହନ ମନ୍ତ୍ରୀ କହିଛନ୍ତି, ଗ୍ରୀନ୍ ଷ୍ଟିକର କେବଳ ଏକ ସୂଚକ ଭାବେ ବ୍ୟବହାର କରାଯିବ। ଏଥିପାଇଁ କୌଣସି ଦେୟ କିମ୍ବା ଅଧିକ ଚାପ ନେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ଏ ଭିତରେ ମଧ୍ୟ ସବୁ RTO ଅଫିସରେ ମଧ୍ୟ ଆମେ ଗ୍ରୀନ୍ ଷ୍ଟିକର ପୁରା ଏକଦମ ପ୍ରଚୁର ପରିମାଣ ଦେବୁ। ଗ୍ରୀନ୍ ଷ୍ଟିକରଟା ଗୋଟେ କଡ଼ାକଡ଼ି ଭାବେ ମ୍ୟାଣ୍ଡେଟରୀ ନୁହଁ। ଏବେ ଆମେ ଚିହ୍ନିବା ପାଇଁ, ଜାଣିବା ପାଇଁ ଇଏ ଗୋଟେ ହଠାତ୍ ଜାଣିବା ଗୋଟେ ସୂଚକ।
ତେଣୁ ଗ୍ରୀନ୍ ଷ୍ଟିକର ପାଇଁ କୌଣସି ପଇସା ପଡ଼ିବା, ଗ୍ରୀନ୍ ଷ୍ଟିକର ପାଇଁ କୌଣସି ବୋଝ ପଡ଼ିବା, ଗ୍ରୀନ୍ ଷ୍ଟିକର ଲଗେଇଲେ ଯେ ମ୍ୟାଣ୍ଡେଟୋରୀ କରିବା ଏଭଳିଆ ନାହିଁ।
ଅନ୍ୟପଟେ 31 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସିସି ଅବଧିକୁ ବଢ଼ାଯାଇଛି। ପରିବହନ ସଚିବ କହିଛନ୍ତି, ଗାଡ଼ି ପାଇଁ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ଏହା ଲଗାଇଲେ ଗାଡ଼ିର ଇଞ୍ଜିନ୍, କ୍ଲଚ୍ ଆଦି ସୁରକ୍ଷିତ ଅଛି କି ନାହିଁ ତାହାର ପ୍ରମାଣ ମିଳିଯିବ। ତାଛଡ଼ା ଗ୍ରୀନ୍ ଷ୍ଟିକର ଲଗାଇଲେ ଏନଫୋର୍ସମେଣ୍ଟ ଟିମ୍ ସ୍କ୍ୱାଡ୍ ବାଟରେ ଦେଖି ଆଉ ପଚରା ଉଚରା କରିବେ ନାହିଁ। ଜାନୁଆରୀ 10 ପରେ ଆରଟିଓରେ ଏହି ଷ୍ଟିକର ମିଳିବ। ପରିବହନ ସଚିବ କହିଛନ୍ତି, ପେଟ୍ରୋଲ ଡିଜେଲ ସହ ପରିବହନ ବିଭାଗର କୌଣସି ସମ୍ପର୍କ ନାହିଁ। ଓଡ଼ିଶାର ଗାଡ଼ି ହୋଇଥିବ ଆଉ ମାଲିକ ଯଦି ଓଡ଼ିଶା ବାହାରେ ଥିବେ, ତେବେ ଅନ୍ୟ କୌଣସି ବ୍ୟକ୍ତି ଅଥରାଇଜେସନ ଲେଟର ନେଇ ପିୟୁସିସି ନେଇପାରିବେ।
ସେ ଭିତରେ ଯେ ଗ୍ରୀନ୍ ଷ୍ଟିକର ଅଛି, ଗ୍ରୀନ୍ ଷ୍ଟିକର କେବଳ ପଲ୍ୟୁସନ୍ କ୍ଲିୟରେନ୍ସ ପାଇଁ ନାହିଁ। ଆପଣ ଯେ ଜାଣିଛନ୍ତି, ପଲ୍ୟୁସନ୍ କ୍ଲିୟରେନ୍ସ ଯେ ସାର୍ଟିଫିକେଟ୍ ଯେତେବେଳେ ପାଇବେ, ସେଇଟା ସେମାନେ ନିଶ୍ଚୟ ତାଙ୍କର ଇଞ୍ଜିନ୍ ଠିକ୍ ଥିବ, କ୍ଲଚ୍ ଥିବ, ସେ ଅନୁସାରେ ସୁରକ୍ଷା ସାଙ୍ଗରେ ସହ ଏଇଟା ଲିଙ୍କ ରହୁଛି। ତ ସେ ସୁରକ୍ଷା ହିସାବରେ ସେମାନେ ସେ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ କୌଣସି ନାହିଁ, ବାଧ୍ୟତାମୂଳକ ନାହିଁ। ସେମାନେ ଯେତେବେଳେ ସେ ଷ୍ଟିକରଟା ଯଦି ପାଇବେ, ଯେତେବେଳେ କରୁଛନ୍ତି ପାଇବେ, ୟା ସେମାନେ ଯଦି ଅଲରେଡ଼ି କରିଛନ୍ତି, ସେମାନେ ଆରଟିଓ ଅଫିସରେ ମଧ୍ୟ ଜାନୁଆରୀ 10 ତାରିଖ ପରେ ସେ ଷ୍ଟିକରଟା ପାଇପାରିବେ।
ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ, କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ମୋଟା ଅଙ୍କର ଦଣ୍ଡ ଗଣିପାରନ୍ତି ଗାଡ଼ି ଚାଳକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ନୀତି ନିବାରଣ କ୍ଷେତ୍ରରେ ଓଡ଼ିଶା ଭିଜିଲାନ୍ସ ବିଭାଗ ଯେଉଁଭଳି କ୍ରିୟାଶୀଳତା ଦେଖେଇଛି, ସେଥିପାଇଁ ବିଭାଗକୁ ମିଳିଛି ଆଇଏସ୍ଓ ସାର୍ଟିଫିକେଟ୍। 2025 ମସିହାରେ ରାଜ୍ୟର ଅନେକ ପ୍ରଭାବଶାଳୀ ତଥା ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀଙ୍କୁ ଦୁର୍ନୀତିର ପେଡ଼ି ଖୋଲିଛି ଭିଜିଲାନ୍ସ, ଯେଉଁମାନଙ୍କ ପାଖରୁ ଏତେ ସମ୍ପତ୍ତି ମିଳିଛି ଯେ ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। 2025ରେ ଭିଜିଲାନ୍ସ ବିଭାଗ ମୋଟ 202ଟି ମାମଲା ପଞ୍ଜୀକୃତ କରିଥିବା ବେଳେ 212 ଜଣ ସରକାରୀ ଅଧିକାରୀ ଓ ସେମାନଙ୍କୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ 49ଟି ମାମଲା ରୁଜୁ ହୋଇଛି। ତେବେ ସେହି ଦୁର୍ନୀତିଖୋର ଅଫିସରଙ୍କ ମଧ୍ୟରେ ଟପ୍ 5 ଜଣଙ୍କ କାରନାମା ସମ୍ପର୍କରେ ଆସନ୍ତୁ ଆଉ ଥରେ ନଜର ପକାଇ ନେବା।
ଲୁଟେରା ନମ୍ବର 1 ବୈକୁଣ୍ଠନାଥ ଷଡ଼ଙ୍ଗୀ। 2025 ମେ 30 ଗ୍ରାମ୍ୟ ଉନ୍ନୟନ ବିଭାଗର ଚିଫ୍ ଇଞ୍ଜିନିୟର ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କୁ ଧରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଘରେ ରେଡ୍ ବେଳେ ଟଙ୍କା ଭର୍ତ୍ତି ବ୍ୟାଗ୍ ଝରକା ପଟେ ପଡ଼ୋଶୀଙ୍କ ଛାତକୁ ଫିଙ୍ଗି ଦେଇଥିଲେ ବୈକୁଣ୍ଠ। ପୂର୍ବରୁ ସଜାଗ ଥିବା ଭିଜିଲାନ୍ସ ଅଧିକାରୀମାନେ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କରିନେଇଥିଲେ। ଭୁବନେଶ୍ୱର ଅନୁଗୁଳ ଘରୁ ମିଳିଥିଲା ମୋଟ 2 କୋଟି 56 ଲକ୍ଷର ନଗଦ ଟଙ୍କା। ଆକଳନ ପରେ ବୈକୁଣ୍ଠଙ୍କ ସମ୍ପତ୍ତିର ପରିମାଣ ଥିଲା 9 କୋଟି 8 ଲକ୍ଷ 27 ହଜାର ଟଙ୍କା। ପିପିଲି, ଭୁବନେଶ୍ୱର, ଅନୁଗୁଳରେ ମାଳ ମାଳ ଆଲିସାନ କୋଠା ସହ 7ଟି ବଡ଼ ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ। ସିଜ୍ ହୋଇଥିଲା 1 କିଲୋରୁ ଅଧିକ ସୁନା ଅଳଙ୍କାର ଆଉ 15ଟି ବହୁମୂଲ୍ୟ ବିଦେଶୀ ଘଣ୍ଟା। ଜଣାପଡ଼ିଥିଲା ଆୟଠାରୁ 483% ଅଧିକ ସମ୍ପତ୍ତି ଠୁଳ କରିଥିଲେ ବୈକୁଣ୍ଠ। ଲୁଟେରା ନମ୍ବର 2 ଅଶୋକ କୁମାର ପଣ୍ଡା। 2025 ଅଗଷ୍ଟ 1 ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 3ର ସହକାରୀ ଯନ୍ତ୍ରୀ ଅଶୋକ କୁମାର ପଣ୍ଡାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କ ପାଖରୁ ମିଳିଥିଲା 8 କୋଟି 53 ଲକ୍ଷ 19 ହଜାର ଟଙ୍କାର ସମ୍ପତ୍ତି। ଏକ ନାଟକୀୟ ଢଙ୍ଗରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଅଶୋକ। ଭୁବନେଶ୍ୱରରେ ଅଶୋକଙ୍କ ସହକର୍ମୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଥିବା ବେଳେ ଭିଜିଲାନ୍ସକୁ ରାଜକିଶୋର ଅଶୋକଙ୍କ ମିଳିତ ମାଲିକାନାରେ ଥିବା ଏକ ଫ୍ଲାଟ୍ର ସନ୍ଧାନ ମିଳିଥିଲା, ଯେଉଁଠି ଚଢ଼ାଉ ବେଳେ ସେ ନିଜ ପରିବାର ସହ ଘର ଭିତରେ କବାଟ କିଳି ଲୁଚି ରହିଥିଲେ। ଆଉ ରେଡ୍ ଭୟରେ ଟଙ୍କା ଓ ଅଳଙ୍କାର ଭର୍ତ୍ତି ବ୍ୟାଗକୁ ଝରକା ବାଟେ ବାହାରକୁ ଫିଙ୍ଗି ଦେଇଥିଲେ। ଅଶୋକଙ୍କ ନାଁରେ ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ 3ଟି ବଡ଼ କୋଠା ଓ 7ଟି ଅତି ଦାମୀ ଫ୍ଲାଟ୍ ମିଳିଥିଲା। ଏଥିସହ ରାଜଧାନୀର ପ୍ରମୁଖ ମଲ୍ଗୁଡ଼ିକରେ 4ଟି ବଡ଼ ଦୋକାନ ଘର ସହିତ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ 9ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଥିଲା। ଲୁଟେରା ନମ୍ବର 3 ଗୋଲାପ ଚନ୍ଦ୍ର ହାଁସଦା। 2025 ଅଗଷ୍ଟ 4 ତାରିଖରେ ବୌଦ୍ଧ ଜିଲ୍ଲା ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କୁ ହ୍ୟାଣ୍ଡକପ୍ ପିନ୍ଧାଇଥିଲା ଭିଜିଲାନ୍ସ। କାରଣ ବୈଧ ଆୟଠାରୁ 630% ଅଧିକ ସମ୍ପତ୍ତି ଠୁଳ କରିଥିଲେ ଗୋଲାପ।
ଗୋଲାପ ଓ ତାଙ୍କ ସମ୍ପର୍କୀୟଙ୍କ ନାଁରେ ବାରିପଦା, ବାଲେଶ୍ୱରରେ 40ରୁ ଅଧିକ ପ୍ଲଟ୍ ଏବଂ ମାଳ ମାଳ କୋଠା ରହିଥିଲା। ସୁନା ବିସ୍କୁଟ ସହ ଗୋଲାପଙ୍କଠାରୁ ନଗଦ 2 କୋଟି 38 ଲକ୍ଷ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଲୁଟେରା ନମ୍ବର 4 ରାମଚନ୍ଦ୍ର ନେପାକ। ଆୟଠାରୁ 501% ସମ୍ପତ୍ତି ଠୁଳ କରି ଭିଜିଲାନ୍ସ ଜାଲରେ ପଡ଼ିଥିଲେ କୋରାପୁଟ ଜିଲ୍ଲା ଜୟପୁର ଡିଭିଜନର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଗତବର୍ଷ ଜୁଲାଇ 26ରେ ରାମଚନ୍ଦ୍ରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଘରେ ରେଡ୍ ପରେ ନଗଦ 1 କୋଟି 43 ଲକ୍ଷ ଟଙ୍କା, 1 କେଜି 504 ଗ୍ରାମର ସୁନା ସହିତ ପରିବାର ସଦସ୍ୟଙ୍କ ନାମରେ କୋଟି କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମିଳିଥିଲା। ଜୟପୁର, ଭୁବନେଶ୍ୱରରେ ମାଳ ମାଳ ପ୍ଲଟ୍ ଓ ଫ୍ଲାଟ୍ର ମାଲିକ ଥିଲେ ରାମଚନ୍ଦ୍ର। ଲୁଟେରା ନମ୍ବର 5 ନିତ୍ୟାନନ୍ଦ ନାୟକ। ସରକାରଙ୍କ ଦୁର୍ନୀତିଖୋର ଅଧିକାରୀଙ୍କ ତାଲିକାର 5 ନମ୍ବର ସ୍ଥାନରେ ଅଛନ୍ତି କେନ୍ଦୁଝର କେନ୍ଦୁପତ୍ର ବିଭାଗର ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ନିତ୍ୟାନନ୍ଦଙ୍କଠାରୁ ମିଳିଥିବା ସମ୍ପତ୍ତିର ପରିମାଣ ଥିଲା ତାଙ୍କ ବୈଧ ଆୟର 218%। ନିତ୍ୟାନନ୍ଦ ଥିଲେ ପ୍ଲଟ୍ ମାଷ୍ଟର। ଭିଜିଲାନ୍ସ ରେଡ୍ ବେଳେ ନିତ୍ୟାନନ୍ଦ ଓ ସମ୍ପର୍କୀୟଙ୍କ ନାଁରେ ମୋଟ 123ଟି ମୂଲ୍ୟବାନ ପ୍ଲଟ୍ ମିଳିଥିଲା। ଅନୁଗୁଳ ତୁରଙ୍ଗରେ ପ୍ରାୟ 9000 ବର୍ଗଫୁଟର ଏକ ବିଶାଳ ଚାରିମହଲା କୋଠା, ଅନୁଗୁଳର ଛେଣ୍ଡିପଦାରେ ଦୁଇଟି ବଡ଼ ଫାର୍ମ ହାଉସ୍ ଠାବ କରାଯାଇଥିଲା। ଗତବର୍ଷ ଜୁଲାଇ 22ରେ ନିତ୍ୟାନନ୍ଦଙ୍କୁ ଗିରଫ କରିଥିଲା vigilance. Bureau report, news 18 Odia.
6 ମାସର ବିରତି ପରେ ପୁଣି ଯାତ୍ରା ମଞ୍ଚକୁ ଫେରିବେ ପୀୟୁଷ ତ୍ରିପାଠୀ। ଯାତ୍ରା ସିଂହବାହିନୀ ମଞ୍ଚରେ ନଜର ଆସିବେ ପୀୟୁଷ। ଏଥର ଭିଲିଆନ ନୁହେଁ, ହିରୋ ଚରିତ୍ରରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ବହୁ ପ୍ରତୀକ୍ଷିତ ନାଟକ ତୁ ମୋ ବଜରଙ୍ଗୀରେ ପୀୟୁଷ ତ୍ରିପାଠୀଙ୍କର ଦମଦାର ଅଭିନୟ ଦେଖିବା ପାଇଁ ପାଇବେ ଯାତ୍ରା ପ୍ରେମୀ। ଏହା ପୂର୍ବରୁ ଏହି ନାଟକର ଫାଇନାଲ ବିଜିଏମ୍ ଶେଷ ହୋଇଛି, ଯାହା ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଛି। ଦିନକ ପରେ 5 ତାରିଖରେ ଚଣ୍ଡିଖୋଲରେ ଯାତ୍ରା ସିଂହବାହିନୀ ପରିବେଷଣ କରିବେ ନାଟକ ତୁ ମୋ ବଜରଙ୍ଗୀ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ନାଟକ ପ୍ରସ୍ତୁତ ହୋଇଛି। ପୀୟୁଷ ରାମ ଚରିତ୍ରରେ ରାଧାଙ୍କୁ ଭଲ ପାଉଛନ୍ତି, କିନ୍ତୁ ଆଉ ଜଣେ ଝିଅ ଆଲିଆ ରାମଙ୍କୁ ଭଲ ପାଉଛନ୍ତି। ତୁ ମୋ ବଜରଙ୍ଗୀରେ ପୀୟୁଷଙ୍କ ଅଭିନୟକୁ ନେଇ କିଛି ସସ୍ପେନ୍ସ ରହିଛି, ଯାହା ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି କହିଛନ୍ତି ପୀୟୁଷ ତ୍ରିପାଠୀ।
ଦର୍ଶକଙ୍କୁ କିଛି ନୂଆ ଭେଟି ଦେବାର ପ୍ରଚେଷ୍ଟା ତୁ ମୋ ବଜରଙ୍ଗୀ। ଆଉ ତ ସମୟ ବେଶୀ ଦିନ ନୁହଁ, ଆଜି ହେଲା 3 ତାରିଖ, କାଲି ଗୋଟିଏ ଦିନର ବିରତି ପରେ 5 ତାରିଖ ଦିନ ରିଲିଜ ହେବ ନାଟକ। ପ୍ରଥମେ ଲୋକ ଆସିକି ଦେଖିଲେ ଜାଣିବେ ଯେ ପ୍ରକୃତରେ ନୂତନତ୍ୱ କ'ଣ ଅଛି, ଭଲ ଲାଗିବ କି ଖରାପ ଲାଗିବ ମତାମତ ଦେବେ। ଯାହା ତ ତିଆରି ହେଇଛି ଦର୍ଶକଙ୍କ ପାଇଁ ହିଁ ତିଆରି ହେଇଛି। ଭଲ ପାଇବା ଖାଲି ଯେ ପ୍ରେମିକା ସାଙ୍ଗରେ ନୁହଁ, ଭଲ ପାଇବା ବାପା ମାଙ୍କ ସାଙ୍ଗରେ ହେଇପାରିବ, ଭଲ ପାଇବା ଭଉଣୀ ସାଙ୍ଗରେ ହେଇପାରିବ, ଭଲ ପାଇବା ସାଙ୍ଗସାଥି ସାଙ୍ଗରେ ହେଇପାରିବ। ଭଲ ପାଇବାଟା ହଉଛି ସେମିତି ଜିନିଷ, ସେଇଟା ଦେଖିଲେ ଏ ନାଟକରେ ଜାଣିବେ। ତ ବିଜିଏମ୍ ଚାଲେ, ଯେହେତୁ ଯାତ୍ରା କଳାକାର ରାତିରେ ଯାତ୍ରା କରିସାରିବା ପରେ ସକାଳେ ପୁଣି ରିହର୍ସାଲରେ ସମୟ ଦିଅନ୍ତି, ରିହର୍ସାଲ ପୁଣି ସକାଳେ ଚାଲେ, ଏମିତି 10ଟା 11ଟା ହେଇଯାଏ।